ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ ନେଇ ଏସପିଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ନାଗିଆପଶି ଗାଁର ଜୟନ୍ତ ସାମଲଙ୍କ ଏକମାତ୍ର ଝିଅ ମିନୁ ସାମଲ ୧୬/୧୦/୨୦୨୦ ତାରିଖ ରାତିରୁ ନିଖୋଜ ଅଛନ୍ତି। ଝିଅଟି ନାବାଳିକା, ବୟସ ୧୫ ବର୍ଷ। ସେହି ଦିନ ରାତିରେ ବହୁତ ଖୋଜାଖୋଜି ପରେ ଝିଅର କୌଣସି ସନ୍ଧାନ ନ ମିଳିବାରୁ ଜୟନ୍ତୀ ରାତି ୨ଟା ପାଖାପାଖି ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ କରୁନଥିଲେ। ବହୁତ ବାଧ୍ୟତା ପରେ ଅଭିଯୋଗ କେସ୍ ନମ୍ବର ୪୬୯/୧୭/୧୦/୨୦୨୦, ଦଫା ୩୬୩ ପଞ୍ଜୀକରଣ କରି ରଖିଥିଲେ। ତଦନ୍ତକାରୀ ଥାନା ଅଧିକାରୀ ଏହା ପ୍ରେମ ଜନିତ ଘଟଣା ସନ୍ଦେହ କରି ଖୋଜିବା ପରିବର୍ତ୍ତେ ଚୁପଚାପ ରହିଗଲେ। ବିଶେଷ ସୂତ୍ରରୁ ଜୟନ୍ତ ଖବର ପାଇକି ତାଙ୍କ ଝିଅକୁ ପାଞ୍ଚ ଜଣ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ କେଉଁଆଡ଼େ ନେଇଯାଇଛନ୍ତି। ଏହି ଖବରକୁ ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ସେମାନଙ୍କ ନାମ ଓ ଠିକଣା ବିଷୟରେ ଜଣାଇବା ପରେ ମଧ୍ୟ ଥାନା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଜୟନ୍ତ। ତାଙ୍କ ଝିଅ ନାବାଳିକା ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାରେ କୌଣସି ତତ୍ପରତା ପ୍ରକାଶ ନ କରିବାରୁ ସେ ଶିଶୁ କଲ୍ୟାଣ କମିଟି ଦ୍ୱାରସ୍ଥ ହୋଇଥିଲେ। ଆଜି ଶେଷରେ ଝିଅର କିଛି ସନ୍ଧାନ ଆଶା ନେଇ ଜୟନ୍ତ ଥାନା ଅଧିକାରୀଙ୍କ ତଦନ୍ତ କରୁନଥିବା ଅଭିଯୋଗ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଶରଣରେ ଆସିଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV.
ଆପଣଙ୍କ ନାଁଟା?
ଜୟନ୍ତ ସାମଲ।
କୋଉଠି ଘର?
ନାଗିଆପଶି।
କ'ଣ ପାଇଁ ଆସିଥିଲେ ଏସପି ଅଫିସ? କ'ଣ ହେଇଛି ସମସ୍ୟା?
୭ ଦିନ ହେଲା ନିଖୋଜ ଅଛି ସାର୍। କିଡ଼ନାପ୍ ହେଇଛି ବୋଧେ ଆଉ।
କେବେର ଘଟଣା ଇଏ?
୧୬ ତାରିଖ ରାତି।
ଆଜି ଯାଏଁ କ'ଣ କାହାକୁ କାହାକୁ ଦେଖା କରିଥିଲେ ଆଗରୁ?
ସାର୍, ସଦର ଥାନାକୁ ଆସିଥିଲି।
କ'ଣ କହିଥିଲେ ସେଠି?
ସାର୍, ସିଏ ମ୍ୟାଡ଼ାମ ତ ମୋତେ ଯେଉଁ ଭଳିଆ ଭାଷା କହିଲେ, ମୋ ଝିଅକୁ ବି ବାପା ବି ସେମିତିଆ କଥା କହିଲେନି। ଜଣେ ମ୍ୟାଡ଼ାମ ଜଣେ କହିଲେ, ସେ କବିତା ମ୍ୟାଡ଼ାମ ବୋଲି ଜଣେ କହିଲେ ସାର୍। ସେଠିକୁ ବି ସାର୍ ଆସିଲି, ଦୁଇଥର ତିନିଥର ଧାଇଁଲି ସାର୍। ଏଠିକୁ ଆସିକି ସାର୍, ଏ ସାର୍ଙ୍କ କତିକି ବି ଆଜିକୁ ଆସିଲି ଦେଇଛି ଦୁଇଥର। ଏ ସାର୍ ଖାଲି ବୁଝେଇ ଦେଉଛନ୍ତି, କିଛି ବୁଝିବାର ନାହିଁ କଥା, ଖାଲି ବୁଝେଇ ଦେଉଛନ୍ତି। ଜାଣୁ ଯଦି ନହେବ କାଲି ସାର୍ ମୁଁ ମୋ ସ୍ତ୍ରୀକୁ ଧରିକି ଟିକେ ଅନୁସନ୍ଧାନ କରିବି ଆଉ ନହେଲେ ଟିକେ ସୁସାଇଡ଼ କରିବୁ ଦୁଇ ଜଣ ଯାକ, ମୋ ସ୍ତ୍ରୀର ମୋର। ଆଉ କ'ଣ କରିବାର ଆଉ? ସାର୍, ମୁଁ ବି କହୁଛି, ଯେଉଁ ପାଞ୍ଚ ଛଅ ଜଣଙ୍କର ଦିଆ ତାକୁ ତଦନ୍ତ କରାଯାଉ ବି, ତାକୁ ବି ତଦନ୍ତ କରାଯାଉ।